Friends, good morning. ଆପଣଙ୍କ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମାର ବକ୍ସ ଆପଣମାନେ ସବୁବେଳେ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ କାଲି ରାତିରେ ମାମୁଁ ଘରକୁ, ମାନେ ମାଉସୀ ଘରକୁ ଯାଇଥିଲୁ। ସେଇଠୁ ମାମୁଁ ଘରକୁ କାଲି ରାତିରେ ପହଞ୍ଚିଲୁ। ତ ଏଠି ଦେଖନ୍ତୁ, ମୋ ମାମୁଁ ଆଉ ମୋ ଆଈ କାମ କରୁଛନ୍ତି ଆଉ ମୁଁ ଆଉ ମା ଠିଆ ହେଇଛୁ। ତ ଏଠି ମୋ ମାମୁଁ ଆଉ ସେଠି ଆଈ କାମ କରୁଛନ୍ତି। ଏଠି ମା ଆଉ ମୁଁ ଛିଡ଼ା ହେଇଛୁ।
ତ ଚାଲିଛୁ ଆମେ ଏଇନା ମର୍ଣ୍ଣିଂ ୱାର୍କରେ। ତ ଆମ ଗାଁର ରାସ୍ତା ଦେଖିପାରୁଥିବେ। ଆଉ ସେପଟେ ଆମର ନ୍ୟାସନାଲ୍ ରାସ୍ତାଟା, ଏପଟେ ଆମର ଗାଁର ରାସ୍ତାଟା। ଚାଲି ଚାଲି ଆମେ ଯାଉଛେ। ତ ଝିଅ ଚାଲିଛି ଆଗରେ। ଏଠି ଦେଖିପାରୁଥିବେ ଧାନ କେମିତି ଚାଷ ହେଇଛି, ବିଲ ଚାଇଁଚୁର ଚାଷ ହେଇଛି। ହଁ, ତ ଏ ଲାଇନ୍ ବି ଏପଟ ରହିଛି। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଗାଁର ପରିବେଶଟି କେତେ ସୁନ୍ଦର ଆଉ ନିଆରା। ହୁଁ, ଚାଲିଛେ ତ ଆଉ। ତ ମର୍ଣ୍ଣିଂ ୱାର୍କରୁ ଏବେ ପହଞ୍ଚିଗଲୁ ଘରେ। ତ ବାପା ଆମର ଦାନ୍ତ ଘଷୁଛନ୍ତି। ତ ଏଇଟା ହେଉଛି ଆମର ଘର। ଝିଅ ସାଇକେଲ ନେଇକି ବାହାରିଗଲା। ସେଠି ମୋର ବଡ଼ ଭାଉଜ ସେଠି ଝାଡ଼ୁ କରୁଛନ୍ତି। ତ ଇଏ ହେଉଛି ଆମର ଘର ଭିତରଟା।
ଏ ଦେଖନ୍ତୁ, ମାଇଁ ଏଠି ଠାକୁର ପୂଜା କରିଛନ୍ତି।
ଦେଖନ୍ତୁ, ମୁଁ ଡାବର।
ଦେଖନ୍ତୁ, ମାଇଁ ଆଳୁ ଭଜା କରିଛନ୍ତି। ଦେଖନ୍ତୁ, ମା ଆଉ ଆଈ ଦାନ୍ତ ଘଷୁଛନ୍ତି ଦି ଜଣ। ଯାଇ ସାରିଲାଣି, ମା ଦାନ୍ତ ଘଷୁଛନ୍ତି।
ତ ଏଠି ରୋଷେଇ ଚାଲିଛି, ଭଜା ହେଉଛି ପୋଟଳ, ଗୋଟା ପୋଟଳ ଭଜା ସରିଲାଣି। ତ ଏଠି ମଝିଆ ଭାଉଜ ଫେସ୍ଟା ଦେଖାଉ ଟିକେ, ସଜ ଏନେ ଖାଲି ଆଉ। ତ ରୋଷେଇ ଚାଲିଛି।
ଭାଜୁଛି। ଆଉ ହବ ହଉଛି ନାଉନାଡ଼ି ଆଳୁ ବାଇଗଣ କଷିଆ ସିଝା ଭଜା।
ଟେକ ସେଇଟା ଆଇଟମଟା ଟେକ।
ଆଉ ପୋଟଳ ଗୋଟା ଭାଜିଛି, ଆଉ ଅଣ୍ଡା ଆଳୁ କଷା ହବ।
ଆଉ ଏଠି ଆମର ମଝିଆ ଖୁଡ଼ି ଠିଆ ହେଇଛନ୍ତି।
ରାନ୍ଧିବାକୁ ଯାଉଛନ୍ତି।
ରାନ୍ଧିବାକୁ ସିଏ ଯାଉଛନ୍ତି।
ସବୁ ଯୋଗାଡ଼ ଜାତ କରୁଛନ୍ତି, ମସଲା ବାଟିବେ।
ମସଲା ବଟା ହବ। ଆମର ଚୁଲିରେ ରନ୍ଧା ହଉଛି, ଖରା ବହୁତ ହଉଛି ଗରମରେ।
ତ ଗ୍ୟାସ୍ ବଚତ କରୁଛନ୍ତି। 1200 ଟଙ୍କା ଗ୍ୟାସ୍ ହେଲାଣି, ସେ ଚୁଲିରେ ରୋଷେଇ କରୁଛନ୍ତି।
ପତ୍ର ଜାଳିକି।
ପତର ଜାଳିକି।
ପତ୍ର ଶାଶୁମା ସବୁ ପତ୍ର ଆଣିକି ଦେଇଛନ୍ତି।
ଆଉ ସେଠି ଆମର
ଖୁଡ଼ି ଶାଶୁ ମାନେ କାହିଁ? ଖୁଡ଼ି ଶାଶୁ ମାନେ ତ କହିଲୁନି।
ଆଉ ସେଠି ଆମର ବଡ଼ ଭାଉଜ ଚୁଲିରେ ଭାତ ବସେଇଛନ୍ତି। ତ ଖରା ଦୋଷରୁ ତ ଶୀଘ୍ର ରୋଷେଇ ହେଉଛି। ତୁ କିଛି କହିବୁ କି? କହ କହ।
ସେ ଆଜି ସ୍କୁଲ ଯାଇନାହିଁ।
ମାଡ଼ ଖାଇଛନ୍ତି, ତାଙ୍କର ଚିହ୍ନ ହେଇନାହିଁ ବୋଲି କମ୍ପ୍ଲେନ ଦଉଛନ୍ତି।
ସେ ମାଡ଼ ଖାଇଛି, କହୁଛି ମୋର ଚିହ୍ନ ହେଇନି, ମୁଁ କେମିତି ସ୍କୁଲ ଯିବି?
ମା, ଗୋଟେ
ଟିପୁ।
ଦେଖ, ସେ ହ୍ୟାଣ୍ଡସଅପ୍ କରି ହାତ
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ଖାଲି ତାକୁ ଟିକେ ଇଣ୍ଡକ୍ସନ ଦେଇଗଲେ।
କିସ ହେଲା, କିସ ହେଲା?
ବିନା ଏଡିଟିଂ କରିଦଉଛନ୍ତି ସବୁ ଆଡୁ ସାଡୁ ମିଶିକି।
ମୁଁ କରେ, ସିଏ କିଛି କରେନି।
ମା ଏଡିଟିଂ କରି ଶିଖିଛନ୍ତି।
ହ୍ୟାଣ୍ଡସେକ୍ ଟିପୁ। ଆଉଥରେ, ଆଉଥରେ, ଆଉଥରେ। ଇସ୍, କି ଅଳସ!
ଟୁକୁ ଦେଖ, ସବୁବେଳେ ପିଟିବ ଜୁତା ରଖି।
ସବୁ ଡର ଲାଗୁଛି ବି ଶଳା।
ବନ୍ଦ କର ଭିଡ଼ିଓ।
ଇଏ ହେଉଛନ୍ତି ମୋ ମା। ମା ଦାନ୍ତ ଘଷୁଛନ୍ତି।
ତୁମ ମା ବାଡ଼ିରୁ ସାର ଦେଇକି ଆଇଲେ।
ସାର ଦେଇ କାମ କରିକି ଆସି ଦାନ୍ତ ଏଇନା ଘଷୁଛି। ତ ଆମର ବାଡ଼ି ବଗିଚା ଚାଲ ବୁଲିଯିବା। ନା, ଆମର ବାଡ଼ି ଦେଖନ୍ତୁ, ପୁରା ଲମ୍ବା ବାଡ଼ି, ପୁରା ଭିତରକୁ ବି ବାଡ଼ିଟା ଅଛି। ଆମର ଏଇଟା ଗଡ଼ିଆ, ଟ୍ୟୁବୱେଲ୍। ତ ଏଇଟା ଆମର ଗଡ଼ିଆ, ମାଛ ଛଡ଼ା ହେଇଛି। ତ ଗଡ଼ିଆ ସେପଟକୁ ବି ବାଡ଼ି ଅଛି ଆମର। ତ ଏଟା ଗୋଟେ ଗଡ଼ିଆ ଶୁଖା ପଡ଼ିଛି, ସେମିତି ପାଣି ନାହିଁ।
ତ ମାମୁଁ ଦେଖେଇ ଦେଖେଇକି ଅଣ୍ଡା ଖାଉଛନ୍ତି ଏକଲା ଏକଲା। ମା ବି ଖାଇ ଚାଲିଛନ୍ତି, ଆମର ଟୁକୁ ବି ଖାଇ ଚାଲିଛି। ଏବେ ଛାତ ଉପରେ ଅଛି, ବହୁତ ଗରମ ହେଉଛି। ଫିର୍ ବି ଛାତ ଉପରକୁ ଆସିଲେ ହେଲେ ବି କେତେ ଗରମ ହେଉଛି। ପୁରା ଦେଖନ୍ତୁ କେତେ ଝାଳ। ତ ଫ୍ରେଣ୍ଡ ଦେଖନ୍ତୁ, ସେଇଠି ମୋ ଭଉଣୀ ଖେଳୁଛି, ସାନ ଭଉଣୀ। ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେ କୋଉଠି ଚଢ଼ିକି ତାର ଖେଳୁଛି ସେଇଠି। ତାର ଗୋଟେ କଣ୍ଢେଇ ରଖିଛି, ଆପଣଙ୍କୁ ଦେଖାଉଛି ତା କଣ୍ଢେଇ। ଏଇଟା ଦେଖନ୍ତୁ ତାର ମେକଅପ୍ ବକ୍ସ, ଲିପଷ୍ଟିକ୍। ଏଇଟା ତା ଘର କଣ୍ଢେଇର କଣ୍ଢେଇ। ତ ଇଏ ଦେଖନ୍ତୁ ତାର କଣ୍ଢେଇ। ଇଏ କ'ଣ ଭୂତ ବେଶ ତାର?
ନା, ଇଏ ହସ୍ପିଟାଲ ଯାଉଛି।
ହସ୍ପିଟାଲ ଯାଉଛି। ତ ମୁହଁଟା ଟିକେ ଦେଖାନା। ଦେଖନ୍ତୁ ମୋ ସାନ ଭଉଣୀ